ତ 2 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଦେଖନ୍ତୁ କାଦୁଅ କେମିତି ଅଛି, କେମିତି ଅଛି। ଏ ଭାଇ ଜୟ, ସାଇଲେଣ୍ଟ हो जा थोड़ा। ହଁ, ଜୟ ବଜରଙ୍ଗ ବଲି କହିକି ପକେଇବା ନା କଣ କହୁଛ? କି ସୁନାମି ଡୋଳି ଆଜି ବନ୍ଦ ରହିଛି। ତ ଏବେ ଲୋକ ଖାଲି ଆସିବେ ଜିନିଷ କିଣିବା ପାଇଁ। ଏଇଠି ହରେକ ମାଲ 20 ଟଙ୍କାରେ ଭିଡ଼, ଏଇଟା ହେଲା 30 ଟଙ୍କାରେ ଫାଙ୍କା। ତ 10 ଟଙ୍କା ଡିଫରେନ୍ସ।
ଯେତେ ଶସ୍ତା ସେତେ ଭିଡ଼।
ଯେତେ ଶସ୍ତା ସେତେ ଭିଡ଼। କଣ ଭାଇ, ସୁନା ବିକୁଛ ନା କଣ? ପୁରା ଚମକୁଛି ଖାଲି।
ଆମେ ତ ଚାହୁଁଛୁ କି ରାତି ପାଇଲେ ସୁନା ହେଇଯାଉ।
ହଁ, ସବୁଠୁ ବଢିଆ ଅଛି ଛୁଆମାନଙ୍କର। ଦୁନିଆର ଟେନସନ କିଛି ନାହିଁ। ଖାଇବା ଷ୍ଟଲରୁ କଣ ଆଜି ଏତେ ଲୋକ ଯାଉଛନ୍ତି, ଆସୁଛନ୍ତି। ଓହୋ, ଆଜି ଆକ୍ଚୁଆଲି ଠିକ, ଆଜି ପୁରା ଆଇଁଷ ବାରଟା। ଆଉ ଆଜି ଆମ ପାଇଁ କିଛି ଅଛି ନା ନାହିଁ?
ଆଉ ନଥିବ।
ଏବେ ଆସିଗଲା ଆମର କର୍ନ ଫ୍ରାଏ। ତ ବର୍ତ୍ତମାନ ଆମର ଆସିଲା ଚାଉମିନ।
ଚାଉମିନ।
ଆସ ଖାଇବା। ମଥୁରା କେକ୍, ସଜନା ଛୁଇଁର ଆଚାର ମିକ୍ସର। ଏଟା ପୁଣି ଗୋଟେ ଦେଖିଲି ଛୁଇଁରେ, ସଜନା ଛୁଇଁରେ ବନେଇଛନ୍ତି ଏଟା।
ଛୁଇଁ, ହଁ। ପୁରା ବଢିଆ ହେଇଛି। ପୁରା ସାଇଜ କଟିଂ ଟା ବି ଦେଖୁଛ ନା, ପୁରା ଏଡ଼ିକି ଟିକେ କଟିଂ ଖାଲି ନା।
ତ କୋଉ କୋଉ ଜିନିଷରେ ଦେଖନ୍ତୁ ଆଚାର ହଉନି। କେଉଁଝରରୁ ଆମର ମୀନା ବଜାରଟା ପଡ଼ିଲେ ବହୁତ ଇଏ ଲାଗିବ, ପୁରା ଖାଁ ଖାଁ ଲାଗିବ। ଡେଲି ଡେଲି ଯେହେତୁ ଆସୁଥିଲୁ, ସେଇଟାକୁ ବହୁତ ମିସ୍ କରିବୁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆମ କେନ୍ଦୁଝର କାଲିପଡ଼ିଆକୁ ଆସିଲେଣି ନା ନାଇଁ? ଆମେ ତ ଡେଲି ଆସୁଛୁ। ଆଉ 2 ଦିନ ରହିଲା, ଜଲ୍ଦି ଆସନ୍ତୁ। ତ ଯଦି ଆସିନାହାନ୍ତି, ଆଉ ଆସିବାର ବି ସମ୍ଭାବନା ସେମିତି ନାହିଁ, ମିସ୍ କରୁଛନ୍ତି। ତ ଆମ ଭିଡ଼ିଓ ଆପଣ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଆଜି ବି ଆମେ ଆସିଯାଇଛୁ ମୀନା ବଜାରକୁ। ତ ଆଉ 2 ଦିନ ରହିଲା, ତ 2 ଦିନ ବି କେମିତି କଟିଯିବ ସେଟା ତ ଜଣା ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ମୀନା ବଜାର ଆଉ ଥରେ ବୁଲେଇକି ଦେଖାଉଛି।
ଆଉ କେତେ ଭିଡ଼।
ତ ଚାଲନ୍ତୁ ଯିବା। ତ ହାଲକା ଫୁଲକା ଭିଡ଼ ଆଜି ମଧ୍ୟ ରହିଛି, ଯେମିତି ରୁହେ। ତ ଆଜି କ'ଣ ଦେଖେଇବା?
ଆଜି ଯାହା ମନ ହବ ସେଇଆ ଦେଖିଦେବା।
ତ ଆଜି ସେମିତି କିଛି ଭାବିନୁ କ'ଣ ଦେଖେଇବୁ ବୋଲି। ଏତେ ଦିନ ଆମେ ତ ବିଗତ କଣ?
ନା, ମନେ ପଡ଼ିଲା। ସମ୍ବଲପୁରୀ ଶାଢୀ।
ସମ୍ବଲପୁରୀ ଶାଢ଼ୀ, ଠିକ। ସେପଟ ସାଇଡକୁ ଯିବାକୁ ପଡ଼ିବ।
ଏପଟେ, ଏପଟେ।
ହ୍ୟାଣ୍ଡଲୁମ୍ ମେଳାକୁ ଯାଇତେ ପଡ଼ିବ। ସେଟା ଜେଲ ରୋଡ ପଟେଟା।
ଜେଲ?
ହଁ, ଜେଲ ରୋଡରେ ପଡିଛି, ଜାଣିନୁ କି?
ଏଇ ସାଇଡ ବି ଗୋଟେ ଅଛି ନା।
ତ ଆମର ହ୍ୟାଣ୍ଡଲୁମ୍ ମେଳା ଆମର ଜେଲ ରୋଡରେ ପଡ଼ିଛି।
ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି।
ତ ଏଠି ବି ଭିତରେ ଗୋଟେ ହ୍ୟାଣ୍ଡଲୁମ୍ ମେଳା ଅଛି, ଦେଖନ୍ତୁ ଏଇଟା। ତ ଚାଲନ୍ତୁ, ଏଇଠି ପଶିବା ଆଜି, ଦେଖିବା କ'ଣ କ'ଣ ସବୁ ରହିଛି। ତ ମୀନା ବଜାର ଭିତରେ ଗୋଟେ ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି, ଆଉ ଆମର ସେପଟେ ଜେଲ ରୋଡରେ ବି ପଡ଼ିଛି। ଜେଲ ପଟଟା ବି ପଡ଼ିଛି, ଜାଣିଛୁ ନା? ଦେଖନ୍ତୁ, ହ୍ୟାଣ୍ଡଲୁମ୍ ମେଳାଟା ପଡ଼ିଛି, ଯେତେ ସବୁ ହାତ ତିଆରି ଜିନିଷ ଏଇଠି ରହିଛି। ଇଏ ବର୍ଷା ଯେହେତୁ ହେଇଥିଲା, ଟିକେ ପାଣି କାଦୁଅ ରହୁଛି।
ସାର୍ଟ ବି ଭଲ ଭଲ ସାର୍ଟ, ସମ୍ବଲପୁରୀ ସାର୍ଟ।
ହଁ, ଏଇଠି ସମ୍ବଲପୁରୀ ଡ୍ରେସ୍ ସବୁ ରହିଛି। ଲୋକଙ୍କର ଦୋକାନ ଗୁଡ଼ାରେ ସବୁ ଭିଡ଼ ରହିଛି।
କିନ୍ତୁ ଏ କାଦଟା ଶୁଖିନି।
ହଁ ପରା, ବର୍ଷାଟା ହେଇଥିଲା, କାଦୁଅ ଫାଦୁଅ ଶୁଖିନି। ତ ଏମିତି କିଛି ଆଜି ଭିଡ଼ ରହିଛି ମେଳାରେ। ତ 2 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଦେଖନ୍ତୁ କାଦୁଅ କେମିତି ଅଛି, କେମିତି ଅଛି। ଏ ଭାଇ, କିଛି ନାହିଁ, କିଛି ନାହିଁ, ଏଟା ଏମିତି ହୁଏ, ହେଲା, ଏଟା ଏମିତି ହୁଏ। ହଁ, ଟିକେ ଦମେଇ ଦମେଇ ଧରିକି ଚାଲିବ। ଦେଖି ତ ସାଙ୍ଗମାନେ, କେମିତି କହୁ କହୁ, ଓହୋ, କହୁ କହୁ ଜଣେ ପଡ଼ିଗଲା। बातें होते रहती है। ତ ଦେଖିଲେ ତ ସାଙ୍ଗମାନେ, ସାମ୍ନାରେ ଜଷ୍ଟ ଜଣେ ପଡ଼ିଗଲା, କହୁ କହୁ ପଡ଼ିଗଲା। ତେଣୁକରି ସେମିତି ଧରିକି ଚାଲିଲେ ଯାଇକି। ଏଇଟା କାଶ୍ମୀରରୁ ଆସିଛି, ଦେଖ, କାଶ୍ମୀରର ସଲ୍, ଡ୍ରେସ୍ ଏଠି ସବୁ ରହିଛି। ତ ଏପଟେ ଆସିକି ଭୁଲ ହେଇଗଲା, କାରଣ କାଦୁଅ ପୁରା ପ୍ରବଳ ହେଇଛି। ଏଠି ଇନସିଡେଣ୍ଟ ବି ହେଇଗଲାଣି ଗୋଟେ, ସାମ୍ନାରେ ଗୋଟେ ପିଲାଟେ ପଡ଼ିଗଲା ସାମ୍ନାରେ। ତ ବର୍ଷା 2 ଦିନ ହେଇକି ଟିକେ ଅସୁବିଧା କରିଦେଇଛି, ପାଣି ହେଇକି କାଦୁଅ ହେଇଯାଇଛି ଚାରିଆଡ଼େ। ଆଉ ଗୋଟେ ମ୍ୟାଟ୍ ଗୁଡ଼ା ଦେଖ, କେତେ ବଢ଼ିଆ ସୁନ୍ଦର ହେଇଛି। ମ୍ୟାଟ୍ ଗୋଟେ ନେଇଯା। ପୁରା ବେକରେ ଟାଟୁ ହଉଛି, ପୁରା ଟାଟୁ ହଉଛି ବେକରେ ଟାଟୁ। ବେରାସରେ।
ଆଟପୁର।
ବ୍ଲକରେ ଆସିବ।
ହଁ, ଦେଖ।
ତ ସାଙ୍ଗମାନେ, ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ, ସେ ଆମର ଭିଡ଼ିଓ ଦେଖନ୍ତି ନା? ଭିଡ଼ିଓ ଦେଖ, କୋଉଠି ଘର?
ହଁ। ବେହେରା ସାହି।
ବେହେରା ସାହି ଆଟପୁର ନା? ଆଚ୍ଛା, ଆଉ ବ୍ଲକରେ ତାହେଲେ ଦେଖ, ଆଜି ତମେ ଆସିବ ବ୍ଲକରେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମୀନା ବଜାର କେତେବେଳେ ଆସିଥିଲ ବୁଲିବା ପାଇଁ?
ଏଇନା ଜଷ୍ଟ ତ ଆସିଛି ଆଉ।
ଏଇନା ଜଷ୍ଟ ଦେଖିଲା?
ହଁ।
ହଁ, ଘର ପାଖରେ ଆଉ ନାଇଁ କି? ହଉ, ବୁଲ ହେଲା। ଆଉ ଟିକେ ଭିଡ଼ିଓଟାକୁ ସେୟାର କରିଦବ ତମ ସାଙ୍ଗମାନଙ୍କୁ।
ମୋ ସାଙ୍ଗ।
ଏଇଟା ତୋ ସାଙ୍ଗ? ଆରେ କଣ ନା? କଣ ନା?
କୃଷ୍ଣା।
କୃଷ୍ଣା। ଆଉ ତୁମ ନା?
ମନା ଗୋପାଳ।
କୃଷ୍ଣା ଗୋପାଳ, ଗୋଟେ ନା କୃଷ୍ଣର ଗୋଟେ ନା। ତମେ ଦି ଜଣ ମାନେ ଦି ସାଙ୍ଗ ଗୋଟେ ନାଁ ରଖିଛ ନାଇଁ କି କୃଷ୍ଣର? ଆଉ ବହୁତ ବଢିଆ। ଆଉ ଟିକେ ହାଇ କରିଦିଅ। ଚାଲ ବୁଲ ହେଲା। ଆରେ ତ ଆମର ସବୁ ଛୋଟ ଛୋଟ ସବୁ ଛୁଆ ଭିଡ଼ିଓ ଦେଖୁଛନ୍ତି।
ହଁ,
ତ ସାଙ୍ଗମାନେ, ଆଜି କ'ଣ ହେଇଛି ମୁଁ କହିପାରୁନି, ଯୋଉ କି ସୁନାମି ଡୋଳି ଆଜି ବନ୍ଦ ରହିଛି। ତ ସେମିତି ତ କିଛି ଲେଖା ହେଇନି କ'ଣ ତାଙ୍କର ରହିଛି, ଆଜି ବନ୍ଦ ରହିଛି ସୁନାମି ଡୋଳି। ତ ଯୋଉମାନେ ଆଜି ଆସିଥିବେ ସୁନାମି ଡୋଳି ଖେଳିବା ପାଇଁ, ପୁରା ନିରାଶ ହେଇକି ଫେରିବେ, ନିରାଶ ହେଇକି ଫେରିବେ ଆଉ।
ମନ ଦୁଃଖରେ ଯିବେ ଆଉ। ଏଇ ରାମ ଦୋଳି ଖେଳିକି ଯିବେ।
ହଁ, ଯୋଉମାନେ କି ଖେଳି ପାରିଲେନି ସୁନାମି ଡୋଳି, ସେମାନେ ଯାଇକି ରାମଦୋଳି ଖେଳନ୍ତୁ ଆଉ ନା କ'ଣ?
ହଁ,
ସାଙ୍ଗମାନେ, ଜଲପରି ଆମ କେଉଁଝର କାଳୀ ପୂଜାରେ ଦେଖିଲେଣି ନା ନାଇଁ? ଆଉ 2 ଦିନ ରହିଲା, ଜଲ୍ଦି ଆସନ୍ତୁ ଦେଖନ୍ତୁ, ସରିଯିବ ନହେଲେ ତାପରେ ଆର ବର୍ଷକୁ ଆସିବ କି ନାହିଁ ସେଟା ବି ଠିକ ନାହିଁ।
ଆଉ
ଆଜି ହେଲା 31 ତାରିଖ, ଆମର 2 ତାରିଖ ସରିବ। 2 ତାରିଖ ସରିଲା ପରେ ବାଲିଯାତ୍ରା ଷ୍ଟାର୍ଟ ହବ। ତ ବାଲିଯାତ୍ରା ବି ଯିବା, ଯିବା ନା ଯିବା, ଦେଖା ହବ।
ସେ ଦେଖାହବ। ହଁ, ଦେଖାହବ।
କିନ୍ତୁ କେଉଁଝରରୁ ଆମର ମୀନା ବଜାରଟା ପଡ଼ିଲେ ବହୁତ ଇଏ ଲାଗିବ, ପୁରା ଖାଁ ଖାଁ ଲାଗିବ। ଡେଲି ଡେଲି ଯେହେତୁ ଆସୁଥିଲୁ, ସେଇଟାକୁ ବହୁତ ମିସ୍ କରିବୁ। ଆଉ ଆପଣମାନଙ୍କ ସହିତ ବି ଡେଲି ଡେଲି ଦେଖା ହଉଥିଲା ଭିଡ଼ିଓରେ, ଭଲ ଭଲ କମେଣ୍ଟ ଦଉଥିଲେ।
ହଁ, ପୁଣି ଆଉ ତ ମାସେ ପରେ ଯିବ। ପୁଣି ଆଉ ତ ମାସରେ ଗୋଟେ ଗୋଟେ ଭିଡ଼ିଓ ଯିବ, ମନେ ରଖିନଥିବେ ଆଉ।
ନାଇଁ, ରେଗୁଲାର ଭିଡ଼ିଓ ଏଥର ଆସିବ। ମୀନା ବଜାର ଆସ୍ତେ ଆସ୍ତେ ଫାଙ୍କା ହେଇଗଲାଣି। ଏପଟେ ଅପରା ଥିଲା, ଅପରା ବି ଉଠିକି ପଳେଇଲାଣି। ଆଉ ଠାକୁରଙ୍କର ବି ବିସର୍ଜନ ବି ହେଇଗଲାଣି। ଏବେ ଖାଲି ଲୋକ ଆସିବେ ଜିନିଷ କିଣିବା ପାଇଁ, ଠିକ ନା?
ହଁ।
ତବେ ଏବେ ଯେହେତୁ ମୀନା ବଜାର ଧୀରେ ଧୀରେ ଉଠୁଛି, ତବେ ଲୋକ ଖାଲି ଆସିବେ ଜିନିଷ କିଣିବା ପାଇଁ। ଆଉ ଏବେ ବହୁତ ରେଟ୍, ଶସ୍ତା ରେଟ୍ରେ ବି ମିଳେ ନା ଲାଷ୍ଟ ପଟକୁ, ତେଣୁକରି ଏବେ ଲୋକ ସବୁ ଆସୁଛନ୍ତି ଜିନିଷ କିଣିବାକୁ ଆସିବେ।
ହଁ, ସଣ୍ଡେ ଦିନ ଆସୁନି।
ଆଉ ଆଜି ହେଲା କ'ଣ ଶନିବାର, ତ କାଲି ସଣ୍ଡେ, ତ କାଲି
ଆଜି ଶୁକ୍ରବାର ନା? ଆଜି ଶୁକ୍ରବାର।
ହଁ ସରି, ଆଜି ହେଲା ଶୁକ୍ରବାର, ତ ସଣ୍ଡେ ସରିବ। ତ ସଣ୍ଡେ ବି ବହୁତ ଭିଡ଼ ରହିବ, ମାନେ ଲାଷ୍ଟ ଯେହେତୁ ଲୋକ ଆସିବେ ଜିନିଷ କିଣିବା ପାଇଁ।
ଲାଷ୍ଟ
ତ ଆମର କିଛି ହରେକ ମାଲ ଜିନିଷ କିଣା ହେଲା। ଆଉ ଦେଖୁଛୁ ଯୋଉଠି ଯୋଉଠି ଭଲ ଜିନିଷ ମିଳୁଛି ଉଠଉଛୁ। ଆଜି ଏତେ ଦିନ ବୁଲିଲୁ, କିଛି ନେଇପାରିଲୁ ନାହିଁ, ତ ଆଜି ଟିକେ ହରେକ ମାଲ ଜିନିଷ ଯୋଉଠି ଯାହା ଭଲ ମିଳୁଛି ଉଠଉଛୁ।
ଏଇଟା
ପଦ୍ମ ସାର୍, ଏଇଟା ମୋ ପାଇଁ କିଣିଦିଅ, ଏଇଟା ଏଇ ଗାଡ଼ିଟା, ଏଇ ଗାଡ଼ିଟା, ଏଇ ବଡ଼ ଗାଡ଼ିଟା ପଦ୍ମ ମୋର କିଣିଦବ ଏଇନା।
କୋଉଟା କିଣିଦେବି? ସେଇଟା ଖାଲି ଖେଳିବା ପାଇଁ ପଡିବ।
ଏଇ ଗାଡ଼ିଟା କିଣିଦବ ନା?
ଦିଅ ଦିଅ ଦିଅ, ହଁ ଦିଅ।
ହଁ ଭାଇ, ଏଇଟା କେତେ ଟଙ୍କା ବଡ଼ ଗାଡ଼ିଟା? ହଁ, 250, ଜଷ୍ଟ 250।
ଅରୁଣର ଛୁଆ କିଛି ନାହିଁ, କିଣିଦବା।
ହଁ ହଁ, ଚଲେଇବ ମୋର ଛୁଆଟା।
ଅରୁଣର ଛୁଆଟା ଚଲେଇବ।
କ'ଣ କହୁଛ, କିଣିଦବ?
ହଁ, କିଣିଦବା।
ଏଇ ବଡ଼ ଗାଡ଼ିଟା 250 ଟଙ୍କା ଜଷ୍ଟ ମାତ୍ର, କାଟି କୁଟାକି 200ରେ ଦେଇଦେବେ।
ମାତ୍ର।
କ'ଣ କହୁଛ, କିଣିଦବ?
ହଁ, ନେଇଯିବା ନେଇଯିବା, ଗଲାବେଳେ ନେଇଯିବା।
ଗଲାବେଳେ ଏଇନା ନେଇକି ଯିବା ନା, ଗଲାବେଳେ ଏ ଭୁଲେଇ ଦଉଛି ମତେ।
ନେଇଯିବା ନା ଆଉ ଏଇନା ଧରିକି କୁଆଡେ ବୁଲିବା?
ହେଁ, ଇଏ ଠକେଇ ଦେଲା, ଠକେଇ ଦେଲା, ଦବ କହିକି ଦଉନି। ହେଁ, ପଦ୍ମ ଭାଇ ବହୁତ ଠକ।
ଚାଲ ଚାଲ, ଗୁପଚୁପ ଟିକେ ଖାଇଦବା, ଗୁପଚୁପ।
ହଁ, ଗୁପଚୁପ ଖାଇକି ମତେ ଭୁଲେଇ ଦବ କହୁଛି ପିଲାଟା। ଗାଡ଼ି କିଣିବ କହିଲା, ଏଇନା କହୁଛି ଗୁପଚୁପ ଖାଇକି ପଳେଇବା। ଭାରି ଚାଲାକ। ଦେଖ, ତାଙ୍କର କିଣି ନେଲେ ଗାଡ଼ି, ମତେ କିଣିଦେଲୁନି ଗାଡ଼ି। ହେଁ, ଦେଖିଲୁ?
ଛୁଆ ହେଇଯିବ ଆଉ।
ହଁ, ତାଙ୍କର ଗାଡ଼ି କିଣିକି ନେଲେ, ମତେ ଏଇ ଗାଡ଼ିଟା କହିଥିଲି କିଣିତେ ଦବୁ, କିଣିଦେଲୁନି ଆଉ।
ହଁ, ସେଇଟା ବସିକି ଯାଇଥାନ୍ତେ ଆଉ।
ହଁ, ଦେ ଦେ, କିଣିଦେ।
ସେଇଟା ବସିକି ଯାଇଥାନ୍ତେ।
ହଁ
ଗୋଲାପ ଫୁଲ ଗୋଟେ କିଣିଦେ ଦେବା।
କାହାକୁ ଦେବା?
ଏଇ ଯାହାକୁ ଦେଖିଲେ।
ଏଁ? ଏଠି ସବୁ ପ୍ଲାଷ୍ଟିକ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଘର ଡେକୋରେସନ କରିବା ପାଇଁ ବଢିଆ ଅଛି।
ରିଏଲ ଫୁଲ ଭଳିଆ।
ହଁ, ପୁରା ରିଏଲ ଫୁଲ ଭଳିଆ ଲାଗୁଛି। ଏଇଠି ହରେକ ମାଲ 20 ଟଙ୍କାରେ ଭିଡ଼, ଏଇଟା ହେଲା 30 ଟଙ୍କାରେ ଫାଙ୍କା। ତ 10 ଟଙ୍କା ଡିଫରେନ୍ସ।
ଯେତେ ଶସ୍ତା, ଯେତେ ଶସ୍ତା ସେତେ ଭିଡ଼।
ଯେତେ ଶସ୍ତା ସେତେ ଭିଡ଼, ମାନେ 20 10 ଟଙ୍କାର ଫରକ।
5 ଟଙ୍କାରେ ଆହୁରି ଭିଡ଼ ସେଠି।
10 ଟଙ୍କାର ଫରକରେ ଦେଖନ୍ତୁ ଭିଡ଼ କେମିତି। 20 ଟଙ୍କାରେ ଆଉ 30 ଟଙ୍କାରେ ଭିଡ଼ ଦେଖନ୍ତୁ, ଗୋଟେ ବି ଲୋକ ନାହିଁ। ଆଉ ଏଠି ଦେଖନ୍ତୁ 20 ଟଙ୍କାରେ କେମିତି ଭିଡ଼, ମାନେ ଲୋକଙ୍କର 10 ଟଙ୍କା ବି ବହୁତ।
5 ଟଙ୍କାରେ ପ୍ରବଳ ଭିଡ଼, ଯାଇପାରିବେନି।
ହଁ, ବାସ୍ ସେଇ ପରା।
କିଣିବେ।
ତ ଏଇଠି ମିଳୁଛି ଦେଖନ୍ତୁ ହରେକ ମାଲ।
ହରେକ ମାଲ ଧମାକା।
ହରେକ ମାଲ ପାଖରେ ଭିଡ଼ ଦେଖନ୍ତୁ।
ନେକଲେସ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ଟିପଟପ୍ କ୍ଲିପ୍ ନିଅନ୍ତୁ, ଝିଅମାନଙ୍କର ଆଇବ୍ରୋ ନିଅନ୍ତୁ ମାତ୍ର 5 ଟଙ୍କାରେ।
ଇଏ ହେଲା ସବୁ ହରେକ 5 ଟଙ୍କିଆ ଜିନିଷ, ବହୁତ ଭଲ ଭଲ ଜିନିଷ, ଚାମଚଠୁ ଆରମ୍ଭ କରି ସିନ୍ଦୁର କ୍ଲିପଠୁ ଆରମ୍ଭ କରି ସବୁ ଜିନିଷ ରହିଛି।
ଚା ଛଣା ନିଅନ୍ତୁ ମାତ୍ର 5 ଟଙ୍କାରେ। ଫୁଲୁରି ନିଅନ୍ତୁ ଯାହାର ଦାମ ମାତ୍ର 5 ଟଙ୍କା।
ଯାହା ନେବେ 5 ଟଙ୍କା।
ହଁ।
ସାବୁନ କେସ୍ ନିଅନ୍ତୁ 5 ଟଙ୍କାରେ।
100 ଟଙ୍କା ଖର୍ଚ୍ଚ କର, ପୁରା ଗୋଟେ ବସ୍ତାରେ ବସ୍ତେ ଧରିକି ଯାଅ।
ବାସନ ମଜା ନିଅନ୍ତୁ ଯାହାର ଦାମ ମାତ୍ର 5 ଟଙ୍କା, ଟଙ୍କା।
କୋଉଟା?
ଟଙ୍କା 100 ଖର୍ଚ୍ଚ କରିବୁ ହେଲା, ଗୋଟେ ବସ୍ତାରେ ବସ୍ତେ ଧରିକି ଯିବୁ ହେଲା।
ମେହେନ୍ଦି ନିଅନ୍ତୁ ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଧମାକା।
ମାନେ 5 ଟଙ୍କା ଜିନିଷ ମାନେ 100 ଟଙ୍କାରେ କେତେଟା ହବ?
ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଆଡ଼େ,
ଏଇ ଗୋଟେ ବାସନ ମଜା।
20ଟା ଜିନିଷ ହବ।
ଇଆଡ଼େ, ଇଆଡ଼େ, ଏଇଠିକି ଆସନ୍ତୁ, ଆମରି ଷ୍ଟଲକୁ ଆସନ୍ତୁ।
ବାସନ ମଜା ଅଛି କି ପଚାର।
ତ ଏଇ ବି ଜିନିଷଟା ଟିକେ ଦେଖନ୍ତୁ, ପୁରା କଂସା ବାସନଟା ପୁରା କଣ ଲାଗୁଛି, ପୁରା ସୁନା ଭଳିଆ ନାଇଁ କି? ଆଁ? ପୁରା ଖାଲି ଚମକୁଛି, ପୁରା ସୁନା ବାସନ।
ରିଏଲ ସୁନା। ସୁନାର ତ କିଣି ହେବନି, ଏଇଠୁ ନେଇଯିବା ଆଉ।
ଆଁ?
କପଡ଼ା ବାଲାର ଟିକେ ଆସ।
କୋଉ ଜିନିଷଟା ନେବି କହ?
ପୁରା ଖାଲି ବାସନ ଗୁଡା ପୁରା ଚମକୁଛି, କଂସା ବାସନ ନା।
ନାଇଁ, କିଲେ ଭିତରେ ରହିବ।
ପୁରା ଚିତ୍ର ବି ହେଇଛି, ବଢିଆ କାରୁକାର୍ଯ୍ୟ ହେଇଛି।
ଏଇ 1200। ହାଣ୍ଡି କିଲେ ବି ରହିବ, କିଲେ 200, କିଲେ 500।
ଏପଟେ ଦେଖନ୍ତୁ, କଣ ଭାଇ ସୁନା ବିକୁଛ ନା କଣ? ପୁରା ଚମକୁଛି ଖାଲି।
ଆମେ ତ ଚାହୁଁଛୁ କି ରାତି ପାଇଲେ ସୁନା ହେଇଯାଉ।
ହଁ, ହଉ, ସତରେ ପୁରା ଚମକୁଛି ପୁରା। ପୁଣି ଲାଇଟ୍ କା ବି ଲଗେଇଛ, ରେଡ୍ ଲାଇଟ୍ ଗୋଟା, ଏଲଇଡି ଲାଗିନି। ଏଲଇଡି ଲାଗିଥିଲେ ଜଣା ପଡୁନଥାନ୍ତା ଏତେ। ହଁ। ତ ଯୋଉ କଂସା ବାସନ ଦୋକାନ ତାଙ୍କର ରହିଛି, ପୁରା ସୁନା ଭଳିଆ ଚମକୁଛି ନା।
ହଁ, ମସ୍ତ।
ହଁ, ପୁଣି ଲାଇଟ୍ ବି ଲଗେଇଛନ୍ତି ସେଇ ଟାଇପର।
100 ପାୱାର।
ସବୁଠୁ ବଢିଆ ଅଛି ଛୁଆ ମାନଙ୍କର। ଦେଖ, ଦୁନିଆର ଟେନସନ କିଛି ନାହିଁ।
ନା।
ଆସିଲେ ମୀନା ବଜାର ବୁଲିଲେ, ଦୋଳି ଖେଳିଲେ, ଆଉ ଖାଇଲେ ପିଇଲେ ଚାଲିଲେ।
ଫଟୋ ଏଇଟା ଉଠେଇ ଦଉଛି ହେଲା, ଏଇଟା ଆଗ ଦବୁ ହେଁ।
चलो
ଏବେ ମୋର ପାଳି।
भगवान को जुहार करो।
20 का 5, 20 का 5, 20 का 5।
ଜୟ ସାଇଲେଣ୍ଟ हो जा थोड़ा।
दीदी, उसको डायलॉग बोलने दीजिए आपका।
ହଁ, ଜୟ ବଜରଙ୍ଗ ବଲି କହିକି ପକେଇବା ନା କଣ କହୁଛ?
हाँ, हेलो, 100 ଟଙ୍କା ବାଜାଅ। ବଜଲା। ଓହୋ,
ଆଉ ଗୋଟେ ରହିଲା।
ओके। अबे क्या आदमी।
अरे वहां पे नहीं गिर रहा है तो क्या करेंगे?
नहीं, ऑफर दे रहे हैं।
तो ऐसा क्यों फेंकता है?
क्या कौन देगा?
20 रुपए।
हम देगा। इन तीनों में से अमीर कौन दिख रहा है?
ये देगा।
हम तो हम देगा तुमको पैसा। ये साला गरीब आदमी, इनको मत मांगो, हम देगा तुमको पैसा, ठीक है? लो पैसा लो दीदी।
ପାସ୍ ପଠେଇଛି ଆମକୁ ଏଇନା।
ତ ଦେଖନ୍ତୁ, ଏ ଗୋଟେ ବଡି ମାସାଜର ଅଛି। ସେଇ ଯୋଉ ଚେୟାରଟା, ସେଇଟା ମୁଁ ନା ଭାଇଜାକରେ ଯେତେବେଳେ ଯାଇଥିଲି, ଭାଇଜାକରେ ମେଳା ଗୋଟେ ହଉଥିଲା, ସେଇଠି ପଶିଥିଲୁ ଯେ ସେଇଟାରେ ପଶିଥିଲି। ପୁରା ବଡିଟା ପୁରା ଭାଇବ୍ରେସନ ହୁଏ, ପୁରା ବଡିଟା ପୁରା ମସାଜ ହେଇଯାଏ, ବଢିଆ ପୁରା ରିଲାକ୍ସ ଲାଗେ। ଏଇଟାରେ ବସିଥିଲୁ, ବୁଝିଲ। ଖାଇବା ଷ୍ଟଲରୁ କଣ ଆଜି ଏତେ ଲୋକ ଯାଉଛନ୍ତି ଆସୁଛନ୍ତି?
ଆଜି 12ଟା।
ଆଁ?
ଆଜି ଭଲ ବାର।
ଓହୋ, ଆଜି ଆକ୍ଚୁଆଲି ଠିକ, ଆଜି ପୁରା ଆଇଁଷ ବାରଟା, ଆଉ ପୁରା ନନଭେଜ ଆଜି ଉଡୁଛି। ଆଜି ଆମ ପାଇଁ କିଛି ଅଛି ନା ନାହିଁ?
ଆଉ ନଥିବ।
ଆଁ?
ଆଜି କଞ୍ଚା ଖାଇକି ଆସ କଞ୍ଚା।
ତ ଆଜି ଫୁଡ ଷ୍ଟଲ ପାଖରେ ବହୁତ ଭିଡ଼।
ଏ ବାବୁ ଏପଟେ ଆସ।
ହଁ, ଦିଟା ସ୍ପୁନ ଦେବେ।
ତ ଏବେ ଆସିଗଲା ଆମର କର୍ଣ୍ଣ ଫ୍ରାଏ।
ଦେଖାଯାଉ କଣ।
ତ ଆସିଗଲା ଆମର କର୍ଣ୍ଣ ଫ୍ରାଏ। ଆଗେ କର୍ଣ୍ଣ ଫ୍ରାଏ ଖାଇବା, ତାପରେ ଆଉ କିଛି।
ଚାଉମିନଟା ଭଲ ଲାଗୁଛି।
ହଁ, ଚାଉମିନ ଖାଇବା।
କଲର ଦିଆହେଇନି, ମସ୍ତ ଲାଗୁଛି।
ହଁ, ଚାଉମିନଟା ଖାଇବା ଆଉ ତାପରେ ଆପଣଙ୍କୁ ଦେଖାଉଛି।
ଏଇଟା କିନ୍ତୁ ମସ୍ତ ଲାଗୁଛି।
ଭଲ ଲାଗୁଛି ତ? ଖା। ତ ଲୋକ ସବୁ ଦେଖନ୍ତୁ, ନନଭେଜ ଆଇଟମ୍ ପାଖରେ ଯେତେ ସବୁ ଭିଡ଼ ଲଗେଇଛନ୍ତି, କିନ୍ତୁ ଆମେ ଦୁଇଟା ଖାଉଛୁ।
ଉଡୁଛି ଉଡୁଛି ପୁରା। ପଇସା ନାହିଁ ଆଉ ଗରିବ ଛୁଆ 40 ଟଙ୍କା ଧରିକି ଆସିଥିଲି।
ହଁ, ଆଉ ଏତେ ଦିନ ଡେଲି ଡେଲି ବୁଲିଲା ପରେ ଆମ ପାଖରେ ଆଉ ପଇସା ନାହିଁ, ତେଣୁକରି ଦେଖନ୍ତୁ କ'ଣ ଖାଉଛୁ, କର୍ଣ୍ଣ ଫ୍ରାଏ।
ମାସ ଲାଷ୍ଟ।
ଗରିବ ଲୋକ ଆଉ ନା। ହଉ, ଠିକ୍ ଅଛି, ଫିନିଶ କରିବା। ତ ବର୍ତ୍ତମାନ ଆମର ଆସିଲା chowmein,
chowmein, veg chowmein.
Veg chowmein. ଯାହା ବି ଖିଆ ହେଉଛି ସବୁ ଭେଜ୍। ମୋର ସ୍ପୁନ୍ ଗଳିଗଲା, ଆଉ ଗୋଟେ ଆଣିବା। ତ କର୍ଣ୍ଣ ଫ୍ରାଇଟା ତ ପୁରା ମସ୍ତ ଥିଲା। ଏବେ ଟ୍ରାଏ କରିବା ଚାଉମିନ। ଠିକ୍ ଅଛି, ତ ଏବେ ଚା ଷ୍ଟାର୍ଟ କର, ମାନେ କ'ଣ ଟ୍ରାଏ କରିବା ଚାଉମିନ, ଟେଷ୍ଟ କରିକି ଜଣେଇବା କେମିତି ଅଛି। କେମିତି ଅଛି ଚାଉମିନ, ଭେଜ୍ ଚାଉମିନ?
ବିନା କଲର ଦେଖିଲେ ଜଣା ପଡୁଛି।
ଦେଖିଲେ ତାର ରଙ୍ଗ କହିଦେଉଛି ଯେ ଚାଉମିନ କେମିତି ହେଇଥିବ, ନାଇଁ କି? ତ ଚାଲନ୍ତୁ ଖାଇବା। ଏବେ ଖାଇବା ମଥୁରା କେକ୍। କିଏ ଦବ? ଗରମ ଅଛି।
ଦର
ମୁଁ ଏଟା ଖାଇସାରେ, ତିନିଟା ଖାଇସାରେ।
ତିନିଟାକୁ 20, ତିନିଟାକୁ 20।
ଗୋଟେ କ୍ରିଏଟର ଦେଖୁନା ମାନେ
ଆସ ଖାଇବା
ମଥୁରା କେକ୍।
ମଥୁରା କେକ୍।
ମାମା ଯେ ଘୁରା ହେଇଗଲାନି ଏ ଭିତରେ କିଛି ପେଣ୍ଡ୍ରମ ପସ ମାରିଛି କି?
ଲଭଲି।
ଫେରେଣ୍ଡ ଲଭଲି।
ये साला बेइज्जत कर रहा है हमको।
କଣ?
खुदा माफ नहीं करेगा, जनता माफ नहीं करेगा, सॉरी,
ଉଦା ଉଦା ଉଦା
जनता माफ नहीं करेगा।
ଉଦା।
ଦେଖନ୍ତୁ କେତେ ଭେରାଇଟିର ଆଚାର ସବୁ ରହିଛି।
ତାକୁ ଦିଅ ତ ଟିକେ, ତାକୁ ଦିଅ ଖାଇଦେଇ।
ଏଇଟା ଆସିଛନ୍ତି ବ୍ରହ୍ମପୁରର ଆଚାର, ତ ଭେରାଇଟି ଆଚାର ରହିଛି।
ଏଇଟା କେତେ କେତେ ଟଙ୍କା?
ଏଟା କେତେ?
ଏଇଟା ସେ ଛୁଇଁଟା କି?
ହଁ,
ଛୁଇଁ, ସଜନା ଛୁଇଁ, ସଜନା ଛୁଇଁର ଆଚାର।
ଏଇଟା ଖଣ୍ଡେ ଦିଅ।
ପଦ୍ମ, କେମିତି ଲାଗୁଛି? ବଢିଆ। କେତେ କେତେ ଟଙ୍କା କହୁଛ ଏଟା?
250କୁ 60।
250କୁ 60।
ମତେ ଏତେ ବଢିଆ ନା ଲାଗୁଛି।
ତ ନିଜେ ଆଣି ଖାଇଦଉଛୁ ନା କି? ତ ପଦ୍ମକୁ ଏଇ ଆଚାରଟା ଏତେ ପସନ୍ଦ ଲାଗିଲା ଯେ ସେ କିଣି ନେଲା।
ବାକି ସତରେ ବଢିଆ ଲାଗୁଛି।
ବଢିଆ ଲାଗୁଛି ନାଇଁ କି?
ମାନେ ଟିକେ ହାଲକା ଇଏ, ହାଲକା ଟିକେ ମିଠା ଲାଗୁଛି, ବାକି ବଢିଆ ଲାଗୁଛି। ଖଟା ମିଠା ଟିକେ ମିକ୍ସ ଅଛି ପୁରା, ଆଉ ନା
ଖଟା ମଟା ମିକ୍ସରେ। ଏଟା ପୁଣି ଗୋଟେ ଦେଖିଲି ଛୁଇଁରେ, ସଜନା ଛୁଇଁରେ ବନେଇଛନ୍ତି ଏଟା।
ଛୁଇଁ। ହଁ, ପୁରା ବଢିଆ ହେଇଛି ପୁରା। ସାଇଜ କଟିଂ ଟା ବି ଦେଖୁଛ ନା, ପୁରା ଏଡ଼ିକି ଟିକେ କଟିଂ ଖାଲି ନା।
ତ କୋଉ କୋଉ ଜିନିଷରେ ଦେଖନ୍ତୁ ଆଚାର ହଉନି, କେତେ ଭେରାଇଟିର ଆଚାର।
ବହୁତ ଆଚାର ଅଛି ସବୁ। ଏଇଟା ତାଙ୍କର ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ସ୍ପେଶାଲ।
ପାମ୍ପଡ଼, ପାମ୍ପଡ଼ ପଛରେ ରହିଛି ଦେଖ। ମାନେ ଆଜି ଖାଲି କିଣା ହଉଛି ହରେକ ମାଲ ଜିନିଷ। ଆସିକି ପହଞ୍ଚି ଯାଇଛୁ 10 ଟଙ୍କିଆ ହରେକ ମାଲ ପାଖରେ।
କଣ କିଣିଲା?
ଏ ଆମର ବାସନ ମଜା।
ବାସନ ମଜା।
ହଁ, ଏ ପିଲାଟା ବହୁତ ହାତରେ ମାଞ୍ଜି ମାଞ୍ଜି ହାତ ଘଷି ଗଲାଣି।
ତୁମେ ଜାଣିପାରୁନ ଆକ୍ଚୁଆଲି, ଆଉ ତାର ବିବାହ ପାଇଁ ଆଉ କିଛିଟି ସମୟ ରହିଛି।
କ୍ୟା
ସେଇନାଠୁ ପ୍ରିପାରେସନ ହଉଛି, ରେଡି ହଉଛି। ତାପରେ କେମିତି ହେବ ଜୀବନ ଯାପନଟା ସେ ଶିଖୁଛି। ହେଲା, ହଁ, ପିଲାଟା ପୁରା ଗୁଲଗୁଲିଆ ହେଇଗଲାଣି ଏଇ ଭିତରେ ଦେଖୁନା ପୁରା।
ଠିକ, ଏଟା ବି ଠିକ। ଆଗରୁ ଆମର ମହାତ୍ମା ଗାନ୍ଧୀ ପୁରା ଠିଆ ହେଇ ଆଉ ତାର ହାଲତ ପୁରା ଖରାପ ହେଇଯାଇଛି।
ଭେରିକୋସ୍ ଭେନ୍ ବାହାରିଯିବ ତାର ଯେମିତି ଛିଡା ହେଲାନି ସେ।
କଣ କରିବା, ପେଟ ପାଇଁ ନାଟ। ମଥୁରା କେକ୍ ଯିବ ପାର୍ସଲ। ଚାଲ, ତ ମଥୁରା କେକ୍ ଆମର ପଳେଇ ଆଇଲା ପାର୍ସଲ। ଆଉ ବୁଲି ବୁଲି ବହୁତ ଥକି ଗଲୁ। ଆଉ ଏଟା ଦେ ନା ଘର ପାଇଁ, ତୁ ବହୁତ ଖାଇଦେଲୁ, ପେଟ ଖରାପ ହବ। ତେଣୁକରି
ଗୁଡ ନାଇଟ୍ ଭैया, ଗୁଡ ନାଇଟ୍।
ଆଜି ଭିଡ଼ିଓଟାକୁ ରଖିବା। ଆଉ ବୁଲି ବୁଲି ଥକିଗଲୁ,
ରଖ କି ମନା କଲା କି ରଖିଦିଅ।
ରଖିଦେବା।
ରାତି 10:30 ହେଇଗଲାଣି, କେତେ ବୁଲୁ?
ରାତି 10:30 ହେଇଗଲାଣି। କେତେ ଆଉ ବୁଲିବା, ଆଉ କେତେ ଆଉ ଆପଣ ଦେଖିବେ।
ଇଏ ପୁଣି ଭିଡିଓଟା ଏଣ୍ଡିଂ କଲେ ମୁଁ ପୁଣି କରିବି ନା ଜଗିଛେ। ସିଏ କଲା ପରେ ମୁଁ ଏଣ୍ଡିଂଟା କରିବି ପୁଣି।
ଠିକ, ହଉ ରଖିବା। ଜୟ ଜଗନ୍ନାଥ।
ନମସ୍କାର, ଗୁଡ ନାଇଟ୍, I love you.
ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ 2 ଦିନ ରହିଲା ମୀନା ବଜାର, ତ ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ଆସନ୍ତୁ।
ଆସିଯାଆନ୍ତୁ।